ଗଞ୍ଜାମ ସହର ଦାମୋଦରପୁର ଗ୍ରାମ ନିକଟସ୍ଥ ଋଷିକୂଲ୍ୟା ନଦୀରେ ଆପଦ ମିତ୍ର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଓଡ୍ରାଫ୍, ଫାୟାର, ସିଭିଲ ଡିଫେନ୍ସ ତରଫରୁ ଶିଶିରକାନ୍ତ ସିଂ, କୈଳାସ ଚନ୍ଦ୍ର ସାହୁ, ନିର୍ମଳ ଚନ୍ଦ୍ର ବେହେରା, ସଞ୍ଜୀବ ବିଷୋଇ, ବି ରମେଶ, ଅମୂଲ୍ୟ ସାମର୍ଥା, ଏନ୍ ରାଜେନ୍ଦ୍ର ଦୋରା, ବିଶ୍ୱରଞ୍ଜନ କଁର ପ୍ରମୁଖ ମାଷ୍ଟର ଟ୍ରେନର ପ୍ରଶିକ୍ଷଣ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି।
ଏଇଟା ହେଉଛି ସାର୍ ଆମର, ଦେଖନ୍ତୁ, ଏଇଟା ହେଉଛି ଆପଦ ମିତ୍ର ଗୋଟେ ଟ୍ରେନିଂ, ଯେଉଁଟାକି NDMA, National Disaster Management Authority, ତା ଦ୍ୱାରା ପରିଚାଳିତ। ତା ସହିତ ଓସଡୋମା ବି, ଓସଡୋମାର ତତ୍ତ୍ୱାବଧାନରେ ଆମେ ଏସବୁ କାମ କରୁଛୁ, ଯାହାକି ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଆଉ ଜିଲ୍ଲା ପ୍ରଶାସନ ଅଧିକାରୀ ଯେଉଁଟା ଏମର୍ଜେନ୍ସି ସେକ୍ସନ୍ ରହୁଛି, ଏମର୍ଜେନ୍ସି ସେକ୍ସନ୍ ଥ୍ରୋରେ ଆମେ ଓଡ୍ରାଫ୍, ସିଭିଲ୍ ଡିଫେନ୍ସ ଆଉ ଫାୟାରର ଇନଷ୍ଟ୍ରକ୍ଟର ମାନେ ଯେଉଁଟା ଭୁବନେଶ୍ୱରରେ ଟ୍ରେନିଂ କରି ଆସିଛନ୍ତି ଆଉ ଓଡ଼ିଶାର ବାହାରେ ବି ଟ୍ରେନିଂ କରି ଆସିଛନ୍ତି, ସେମାନଙ୍କ ଦ୍ୱାରା ଏଇ ପ୍ରଶିକ୍ଷଣ ଦିଆଯାଉଛି। ଏଇଟା ମୁଖ୍ୟତଃ କମ୍ୟୁନିଟି ଲେଭେଲ୍, ଯେଉଁଟା ଗୋଷ୍ଠୀ ସ୍ତରରେ କିଛିଟା ନୂଆ ପିଲାଙ୍କୁ, ଯେଉଁଟା କଲେଜ ପିଲାଙ୍କୁ, ୟୁଥ୍ ମାସ୍, ସେମାନଙ୍କୁ କିଛି ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା କି ଆମେ କମ୍ୟୁନିଟି ପାଖରେ ଯେକୌଣସି ଟିମ୍, ରେସ୍କ୍ୟୁ ଟିମ୍, କୌଣସି ବିପର୍ଯ୍ୟୟ ସମୟରେ ରେସ୍କ୍ୟୁ ଟିମ୍ ପ୍ରଥମେ ପହଞ୍ଚି ପାରେ ନାହିଁ। ରେସ୍କ୍ୟୁ ଟିମ୍ ପହଞ୍ଚିବା ପାଇଁ କିଛିଟା ସମୟ ଲାଗିଥାଏ। ଆଉ ସେଇ ସମୟ ଭିତରେ, ସେଇ ଯେଉଁ ଗୋଲ୍ଡେନ୍ ଟାଇମ୍, ଜୀବନ ବଞ୍ଚେଇବାର ଯେଉଁ ଗୋଲ୍ଡେନ୍ ଟାଇମ୍ ଅଛି, ଗୋଟିଏ ଘଣ୍ଟା ସମୟ, ସେଇ ଗୋଟିଏ ଘଣ୍ଟା ଭିତରେ ଆମେ ଆଉ ଜିଲ୍ଲା ପ୍ରଶାସନ ଆଉ NDRF ଏମାନେ ଗୋଟିଏ ପ୍ରଣ ନେଇଛନ୍ତି ଯେ ଆପଦ ମିତ୍ରରେ ଏମିତି କିଛି ଭଲେଣ୍ଟିୟରଙ୍କୁ କ୍ରିଏଟ୍ କରାଯିବ, ଯେଉଁଟାକି କମ୍ୟୁନିଟି ବେସିସ୍ରେ, ଗୋଷ୍ଠୀ ସ୍ତରରେ ସେମାନେ କାମ କରିପାରିବେ। ବିପର୍ଯ୍ୟୟ ସମୟରେ ସେମାନେ ସେଇ ସମୟରେ ଥିଲେ, ସେଇ ଜାଗାରେ, ସେଇ କମ୍ୟୁନିଟିରେ ସେମାନେ ଥିଲେ, ସେମାନେ ପ୍ରଥମେ ଫାଷ୍ଟ ରେସ୍ପଣ୍ଡର କାମ କରିପାରିବେ, ପ୍ରଥମେ ସେମାନେ ଆଟେମ୍ପ୍ଟ ନେଇପାରିବେ ଯେକୌଣସି ବିପର୍ଯ୍ୟୟକୁ।
ସାହୁ ଫ୍ରମ୍ ଚିକିଟି। ମୁଁ ହେଉଛି ଆପଦ ମିତ୍ରର ଭଲ୍ୟୁଣ୍ଟର। ଏଥିରେ ଆମକୁ ବିପର୍ଯ୍ୟୟ ସମୟରେ କେମିତି ଆମେ ଲୋକମାନଙ୍କୁ ନିଜକୁ ନିଜର ସହାୟତା କରିବା ସହିତ ଲୋକମାନଙ୍କୁ କିପରି ଆମେ ସହାୟତା ଯୋଗାଇ ପାରିବା, ସେ ଟ୍ରେନିଂ ଗୁଡ଼ିକ ଆମକୁ ଦିଆଯାଇଥାଏ। ବିଶେଷ କରି ବାତ୍ୟା ସମୟରେ ଯେଉଁ ଆମେ ପାଣିରୁ ଆମେ କେମିତି ନିଜକୁ ବଞ୍ଚାଇ ପାରିବା। ସମସ୍ତଙ୍କ ପାଖରେ ତ ଲାଇଫ୍ ଜ୍ୟାକେଟ୍ ନଥାଏ ନା, ତ ବଟଲ୍ ସାହାଯ୍ୟରେ ଆମେ କିପରି ନିଜକୁ ସାହାଯ୍ୟ କରିପାରିବା, ନିଜକୁ ସାହାଯ୍ୟ କରିବା ସହିତ ଅନ୍ୟକୁ କିପରି ଆମେ ବଞ୍ଚାଇ ପାରିବା, ତା ଏହି ଟିମ୍ରେ ଆମକୁ ଶିକ୍ଷା ଦିଆଯାଇଥାଏ।
ଲଳିତ ମୋହନ ବେହେରା। ଡିପିଆର୍ସିରେ ଆମକୁ ଭଲେଣ୍ଟିୟର ବା ଭଲେଣ୍ଟିୟର, ଆପଦ ମିତ୍ରର ଭଲେଣ୍ଟିୟର ଟ୍ରେନିଂ ଦିଆଯାଉଛି। ଗୋଟେ ଲୋକକୁ ଘରେ ବା ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଏ, ଘରେ ହାର୍ଟ ଆଟାକ୍ ଆସେ, ସେତେବେଳେ ଆମେ CPR ଦେଇ ବଞ୍ଚାଇ ପାରିବା ବା ଆକ୍ସିଡେଣ୍ଟ ହେଇଥିଲା ସମୟରେ ଯେଭଳି କି ଫାଷ୍ଟ ଏଡ଼୍ କରିକି ଆମ୍ବୁଲାନ୍ସ ମାଧ୍ୟମରେ ମେଡ଼ିକାଲ ନେବା, ସେ ଫାଷ୍ଟ ଏଡ଼୍ ଯାହା କରିବା, ସେ ସବୁ ପ୍ରଣାଳୀ ଏଠି ଶିଖାଯାଏ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।